କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର 2004ରୁ 2014 10 ବର୍ଷ ଭିତରେ ଆର୍ଥିକ କୁପ୍ରବନ୍ଧନକୁ ନେଇ ମୋଦି ସରକାର ସଂସଦରେ ଶ୍ୱେତପତ୍ର ଆଣିବେ। ଏହି ଶ୍ୱେତପତ୍ର ସଂସଦରେ 9 ଫେବୃଆରୀ ଶୁକ୍ରବାର ଅଥବା ଶନିବାର ଉପସ୍ଥାପିତ ହେବ। ଶ୍ୱେତପତ୍ରରେ ସରକାରଙ୍କ ଆର୍ଥିକ କୁପ୍ରବନ୍ଧନ ବ୍ୟତୀତ ୟୁପିଏ ସରକାରଙ୍କ କାଳରେ ଯେଉଁ ପଦକ୍ଷେପ ନିଆଯାଇ ପାରିଥାନ୍ତା ଓ ଏହାଦ୍ୱାରା ଦେଶକୁ ମିଳିବାକୁ ଥିବା ସକାରାତ୍ମକ ପରିଣାମ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏହା ସହିତ ପତ୍ରରେ ଭାରତର ଆର୍ଥିକ ଦୁର୍ଗତି ଓ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଥିବା ନକାରାତ୍ମକ ପ୍ରଭାବକୁ ମଧ୍ୟ ବିସ୍ତାରରେ ଉପସ୍ଥାପନ କରାଯିବ। ଏହା ଏକ ଏପରି ସମୟରେ ଉପସ୍ଥାପିତ ହେବ, ଯେତେବେଳେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସୋମବାର ସଂସଦରେ ଧନ୍ୟବାଦ ପ୍ରସ୍ତାବ ଚର୍ଚ୍ଚାର ଜବାବ ଦେଇ କଂଗ୍ରେସ ଉପରେ ବର୍ଷିଥିଲେ। ସେ କହିଥିଲେ ଯେ କଂଗ୍ରେସ କେବଳ ଏକ ପରିବାରରେ ରହିଯାଇଥିବା ପାର୍ଟି ଓ ଦେଶ ପାଇଁ କିଛି କରିନାହିଁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦେଶରେ ଆଜି ଯେଉଁ ଗତିରେ ବିକାଶମୂଳକ କାର୍ଯ୍ୟ ହେଉଛି, କଂଗ୍ରେସ ସରକାରରେ ଏହାର ପରିକଳ୍ପନା ବି କରାଯାଇ ନପାରେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମ ଦେଶରେ ଗରିବଙ୍କ ନିମନ୍ତେ 4 କୋଟି ଗୃହ ନିର୍ମାଣ କରିଛୁ। ଏଥିରେ ସହରାଞ୍ଚଳ ଗରିବଙ୍କ ନିମନ୍ତେ 80 ଲକ୍ଷ ପକ୍କା ଘର ମଧ୍ୟ ହୋଇଛି। କଂଗ୍ରେସ ଯଦି ଏହି କାମ କରିଥାନ୍ତା, ଏଥିପାଇଁ 100 ବର୍ଷ ଲାଗିଥାନ୍ତା ଓ 100 ପିଢ଼ି ବିତି ଯାଇଥାନ୍ତା। ସେପରି ପ୍ରଧାନମନ୍ତ୍ରୀ ମୁଦ୍ରାସ୍ଫୀତିକୁ ନେଇ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଥିଲେ। ତେବେ କହି ରଖୁଛୁ ଯେ ଚଳିତ ବଜେଟ୍ ଅଧିବେଶନ କେନ୍ଦ୍ରରେ ମୋଦି ସରକାରଙ୍କ ଶେଷ ଅଧିବେଶନ ଅଟେ। Bureau report, mobile news 24x7।